ଦଳରେ ବିଦ୍ରୋହ ଭିତରେ ମମତା ଖେଳିଲେ ବଡ଼ ଚାଲ୍। ଦଳ ଭିତରେ ଅସନ୍ତୋଷ, କିନ୍ତୁ ନେଲେ ବଡ଼ ନିଷ୍ପତ୍ତି। ବିଦ୍ରୋହ ମଧ୍ୟରେ ଭଣଜା ଅଭିଷେକକୁ କାହିଁକି ଆଗକୁ ଆଣିଲେ ମମତା? ପଶ୍ଚିମବଙ୍ଗରେ ଟିଏମସିର କ୍ଷମତାଚ୍ୟୁତ ହେବାର ମୁଖ୍ୟ କାରଣ ହେଉଛନ୍ତି ଅଭିଷେକ ବାନାର୍ଜୀ। ପୁତୁରାଙ୍କୁ ଅଖଣ୍ଡ କ୍ଷମତା ଦେବାରୁ ଦଳର ଏଭଳି ଅବସ୍ଥା ହୋଇଥିବା ଦଳର ବହୁ ନେତା ମଧ୍ୟ ଅଭିଯୋଗ କରି ଆସୁଛନ୍ତି। ତଥାପି ନିଜ ପୁତୁରାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଛନ୍ତି ଦିଦି। ପୁଣି ଥରେ ଅଭିଷେକ ବାନାର୍ଜୀକୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ଆଉ ପୁଣି ଥରେ ପୁରୁଣା ଅନ୍ଦାଜରେ ଟାର୍ଗେଟ କରିଛନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ବିଧାୟକମାନଙ୍କ ବିଦ୍ରୋହ ମଧ୍ୟରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ଦଳୀୟ ସଂଗଠନରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ମମତା ବାନାର୍ଜୀ ଏହି ନୂତନ ସଂଗଠନରେ ନିଜର ବିଶ୍ୱସ୍ତ ଏବଂ ପୁରୁଣା ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି। ଟିଏମସିର ଜଣାଶୁଣା ସଂଖ୍ୟାଲଘୁ ଚେହେରା ତଥା ଦଳ ମୁଖ୍ୟ ମମତା ବାନାର୍ଜୀଙ୍କ ଅତି ନିକଟତର ସହଯୋଗୀ ଫିରହାଦ ହାକିମଙ୍କୁ ସଂଗଠନରେ କୌଣସି ସ୍ଥାନ ମିଳିନାହିଁ। ମମତା ତାଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କୁ ଜାତୀୟ ସାଧାରଣ ସମ୍ପାଦକ ପଦରେ ବଜାୟ ରଖିଛନ୍ତି, କିନ୍ତୁ ତାଙ୍କ ସହିତ ଦୁଇ ଜଣ ଯୁଗ୍ମ ଜାତୀୟ ସମ୍ପାଦକଙ୍କୁ ନିଯୁକ୍ତ କରିଛନ୍ତି। ରାଜ୍ୟସଭା ଏମ୍ପି ଡେରେକ ଓବ୍ରାୟନ ଏବଂ ଡୋଲା ସେନଙ୍କୁ ଯୁଗ୍ମ ଜାତୀୟ ସମ୍ପାଦକ ପଦରେ ନିଯୁକ୍ତ କରାଯାଇଛି। ମମତା ବାନାର୍ଜୀ ଏଭଳି କରି ଦଳର ବିଦ୍ରୋହୀ ନେତାମାନଙ୍କୁ ଏକ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି ଯେ ଯେକୌଣସି ନିଷ୍ପତ୍ତି ମିଳିତ ଭାବେ ନିଆଯିବ ଏବଂ କେବଳ ଅଭିଷେକ ବାନାର୍ଜୀ ଏକାକୀ କୌଣସି ନିଷ୍ପତ୍ତି ନେବେ ନାହିଁ। ଦଳରେ ଏକ ବଡ଼ ଧରଣର ବିଭାଜନ ଆଶଙ୍କା ମଧ୍ୟରେ ମମତା ବାନାର୍ଜୀ ଜାତୀୟ କାର୍ଯ୍ୟକାରୀ କମିଟିର ବୈଠକ ଡକାଇଥିଲେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।